ମନ୍ଦିର ପାଖରେ ଆମ ଗାଁ ପୋଖରୀ, କେଉଁ କାଳରୁ ସେ ରହିଛି। ଯେତେ ଖରା ହେଲେ ପାଣି ଶୁଖେ ନାହିଁ, ଖରାଦିନେ ବେକେ ରହୁଛି। ପଥର ପାହାଚ ବନ୍ଧା ହୋଇଅଛି ପୋଖରୀର ଦୁଇ ତଟରେ, ଲଗା ହୋଇଅଛି ଧାଡ଼ି ଧାଡ଼ି କରି ନଡ଼ିଆ ତା ଚାରିପଟରେ। ଫୁଟିଥାଏ କଇଁ ଫୁଲ ପୋଖରୀରେ, ଶୋଭା ଦେଖୁ ଆମେ ଯାଇକି, ତୋଳି ଆଣିଥାଉ ବାଛି ବାଛି ଫୁଲ ଠାକୁରଙ୍କ ପୂଜା ପାଇଁକି। ବୁଲୁଥାନ୍ତି ସଦା ପହଁରି ପହଁରି ଜାତି ଜାତି କେତେ ଚଢ଼େଇ, ପାଣି ତଳେ ତଳେ ପହଁରି ବୁଲନ୍ତି ଶେଉଳ ମାଗୁର ଗଡ଼େଇ। ସେଇ ପୋଖରୀରୁ ପାଣି ନେଇ ଚାଷୀ କରେ ନାନା ଜାତି ଫସଲ, ଦିନ ରାତି ଲାଗି ତାର ପରିଶ୍ରମ ଫଳ କରିଥାଏ ଅସୁଲ। ପୋଖରୀରୁ ମାଛ ଧରା ହୋଇଥାଏ ଆସିଗଲେ ଦୋଳ ପୁନେଇ, ସେଇ ପୋଖରୀର ମାଛ ଖାଇବାକୁ ରହିଥାନ୍ତି ସବୁ ଅନେଇ। ବଡ଼ ବଡ଼ ରୋହି ଭାକୁଡ଼ ଧରନ୍ତି, ଛାଡ଼ି ଦେଇଥାନ୍ତି ସାନଙ୍କୁ, ଦେଖୁଥାନ୍ତି ଲୋକେ ମାଛ ଧରା ବସି, ଖୁସି ଲାଗୁଥାଏ ମନକୁ। କିଣି ନେଇଥାନ୍ତି ଗୋଟା ଗୋଟା ମାଛ, ଖାଇଥାନ୍ତି ମନ ମଜେଇ, ବନ୍ଧୁବାନ୍ଧବଙ୍କ ଘର ପାଇଁ ମାଛ ପଠାନ୍ତି କେ ଭାର ସଜେଇ। ମାଛ ବିକ୍ରି ଟଙ୍କା ରଖାଯାଇଥାଏ ଗାଁ ପଞ୍ଚାୟତ ହାତରେ, ଦରକାର ବେଳେ ଖର୍ଚ୍ଚ ହୋଇଥାଏ ଗାଁର ସମୂହ ହିତରେ।